ପୁରୀରେ ଶ୍ରୀମନ୍ଦିର ସେବାୟତଙ୍କ ଦାଦାଗିରି। ଗଣମାଧ୍ୟମର ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ସେବାୟତ। ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ମହିଳା ସାମ୍ବାଦିକା। ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରାୟ 10ରୁ ଅଧିକ ସେବାୟତ ଏହି ଘଟଣାରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। ଟିକେ ନଜର ପକାଇବା ସେହି ଦୃଶ୍ୟ ଉପରେ, ଯେତେବେଳେ ଜଣେ ମହିଳା ସାମ୍ବାଦିକାଙ୍କ ସହ ଅନ୍ୟ ଗଣମାଧ୍ୟମର ପ୍ରତିନିଧି ଓ କ୍ୟାମେରାମ୍ୟାନ୍ ମାନଙ୍କୁ କିଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଟଙ୍କା ନେଇ ଭକ୍ତମାନଙ୍କୁ ଛାଡୁଥିବା ଅଭିଯୋଗ କରିଥିଲେ ଭକ୍ତ। ତେବେ ଏହି ବେଳେ ଲୋକଙ୍କୁ ଛାଡୁନଥିବା ବେଳେ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ନେଇ ଆଜି ଗଣମାଧ୍ୟମକୁ ଆକ୍ରମଣ କରିଥିଲେ ସେବାୟତ। ଏହି ଘଟଣାରେ ସାମ୍ବାଦିକମାନଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଭକ୍ତଙ୍କ ଠାରୁ ଟଙ୍କା ନେଇ ସେମାନଙ୍କୁ ମନ୍ଦିର ଭିତରକୁ ଛାଡୁଥିବା ପ୍ରଥମେ ଅଭିଯୋଗ ଆସିଥିଲା ଏବଂ କିଛି ଭକ୍ତ ଏନେଇ ଅଭିଯୋଗ କରିଥିଲେ। ତାପରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଖବର ପ୍ରସାରଣ କରିଥିଲେ ଆଉ ଖବରକୁ ଦେଖାଇଥିଲେ, ସେ ସମୟରେ ସାମ୍ବାଦିକମାନଙ୍କୁ ସେବାୟତମାନେ ଦେଖାଇଥିଲେ ନାଲି ଆଖି ଏବଂ ଜଣେ ମହିଳା ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ, ଏଭଳି ଏକ ଅଭିଯୋଗ ମଧ୍ୟ ସେ କରିଛନ୍ତି। ତେବେ ଏ ଘଟଣାରେ ଏକାଧିକ ସେବାୟତ ସାମିଲ ଥିଲେ, ଯେତେବେଳେ ସାମ୍ବାଦିକଙ୍କ ସହିତ ଠେଲାପେଲା ଏବଂ ତାଙ୍କୁ ଆକ୍ରମଣ ଏବଂ ଗାଳି ଗୁଲଜ ମଧ୍ୟ କରୁଥିଲେ। ଏ ଦୃଶ୍ୟଟିକୁ ଭଲ ଭାବେ ଆପଣ ଦେଖନ୍ତୁ ଯେ କେମିତି ସାମ୍ବାଦିକ ଜଣଙ୍କ ଯେତେବେଳେ ତାଙ୍କ କର୍ତ୍ତବ୍ୟ କରୁଥିଲେ ଆଉ ଏ ଘଟଣା ବାବଦରେ ଯେତେବେଳେ ପଚାରୁଥିଲେ, ସେ ସମୟରେ କେମିତି ଏକାଧିକ ସେବାୟତ ତାଙ୍କ ଉପରକୁ ମାଡ଼ି ଆସିଥିଲେ। ତେବେ ଘଟଣା ପରେ ସିଂହଦ୍ୱାର ଥାନାରେ ଏନେଇ ଏକ ଅଭିଯୋଗ ମଧ୍ୟ ସାମ୍ବାଦିକଙ୍କ ପକ୍ଷରୁ କରାଯାଇଛି। ଅନ୍ୟପଟେ ଆହତ ସାମ୍ବାଦିକମାନଙ୍କର ଚିକିତ୍ସା କରାଯାଉଛି ମେଡିକାଲରେ। କେବଳ ଏତିକି ନୁହେଁ, ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନେ ଥିଲେ ସେମାନଙ୍କ ଠାରୁ କ୍ୟାମେରା ମଧ୍ୟ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ ସେବାୟତମାନେ, ଯେହେତୁ ଏ ଘଟଣା ସମ୍ପର୍କରେ ସେମାନେ ଭିଜୁଆଲ ଉତ୍ତୋଳନ କରୁଥିଲେ ଆଉ ସିଧା ପ୍ରସାରଣ କରୁଥିଲେ, ତେଣୁ ଇଏ ଘଟଣା ସର୍ବସମ୍ମୁଖକୁ ଆସିଯିବ ହୁଏତ ଏକଥା ଭାବି ସେବାୟତମାନେ ନାଲି ଆଖି ଦେଖାଇବା ସହିତ ଗାଳିଗୁଲଜ କରିଥିଲେ, ମାଡ଼ ମାରିଥିଲେ। କେମିତି ଜଣେ ମହିଳା ସାମ୍ବାଦିକାଙ୍କ ପାଖକୁ ହାତ ଆଣୁଛନ୍ତି ଆକ୍ରମଣ କରିବା ପାଇଁ, ତାଙ୍କୁ ଠେଲା ପେଲା ଏମିତିକି କରୁଛନ୍ତି। ଆପଣ ଏ ଭିଜୁଆଲଟିରେ ଦେଖିପାରୁଥିବେ, ଯେତେବେଳେ ସବୁ ଭକ୍ତଙ୍କ ପାଇଁ ନିୟମ ଗୋଟିଏ, ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ଅନେକ ଭକ୍ତ ଆସୁଛନ୍ତି, ଲକ୍ଷାଧିକ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ, ଏମାନେ ତେବେ କୋଉ ଆଧାରରେ ଟଙ୍କା ନେଇ ମନ୍ଦିର ଭିତରକୁ ଛାଡୁଥିଲେ, ଏନେଇ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସୀମାଞ୍ଚଳ, ଏଇ ଯୋଉ ଅଭାବନୀୟ ଘଟଣାଟି ସାମ୍ନାକୁ ଆସୁଛି ଯେ ଟଙ୍କା ନେଇ ଭକ୍ତଙ୍କୁ ଭିତରକୁ ଛାଡୁଥିଲେ, ଯେତେବେଳେ ସାମ୍ବାଦିକମାନେ ଏ ଘଟଣା ବାବଦରେ ପ୍ରସାରଣ କରୁଥିଲେ, ଜଣେ ମହିଳା ସାମ୍ବାଦିକାଙ୍କ ଉପରକୁ ସେବାୟତମାନଙ୍କର ଆକ୍ରମଣ।
ଦେଖନ୍ତୁ ଲିପି, ଆଜି ଯାହାକି ସକାଳ ସମୟରେ ଯେତେବେଳେ ଖବର ସଂଗ୍ରହ କରୁଥିଲେ ସିଂହଦ୍ୱାର ନିକଟରେ, ସେଇ ସମୟରେ ଯେ ବଡ ଖବରର କ୍ୟାମେରା ପର୍ସନ ସେ ତାଙ୍କର ନିଜ କାର୍ଯ୍ୟ କରୁଥିଲେ ଏବଂ ସେଇ ସମୟରେ କିଛି ଯୁବ ସେବାୟତ, ଯୋଉ ଅସାମାଜିକ ଯୁବ ସେବାୟତ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଯାହାକୁ ନେଇକି ଯିଏକି ମହିଳା ସାମ୍ବାଦିକା ତାଙ୍କୁ ବିରୋଧ କରିଥିଲେ ଯେ କାହିଁକି କ୍ୟାମେରା ପର୍ସନକୁ ଆପଣ ଆକ୍ରମଣ କରୁଛନ୍ତି, ଯାହାକୁ ନେଇ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। କିନ୍ତୁ କଥା ଉଠୁଛି, ଯେହେତୁ ସିଂହଦ୍ୱାର ସମ୍ମୁଖରେ କେବଳ କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ରହିବେ ଏବଂ ଏଥିସହିତ ଯାହାର ସେବା ପୂଜା ଥିବ ସେବାୟତ ସେ ସିଂହଦ୍ୱାର ଦେଇଯିବ, କିନ୍ତୁ ସେଇ ସମୟରେ କିଛି ଶ୍ରଦ୍ଧାଳୁଙ୍କୁ ସେ ଯୋଉ ଯୁବ ସେବାୟତ ମାନେ ପଇସା ନେଇକି ଛାଡୁଥିଲେ ଏବଂ ତାଙ୍କ ମନରେ ଭୟ ଥିଲା ଯେ ସାମ୍ବାଦିକ ମାନେ ୟାକୁ ଖବର ପ୍ରସାରଣ କରିବେ ବୋଲି, ଏବଂ ଯାହାକୁ ନେଇକି ୟାକୁ ମାରପିଟ କରିଥିଲେ ଏବଂ ବିରୋଧ କରିବା ଫଳରେ ସମସ୍ତେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ମହିଳା ସାମ୍ବାଦିକ। ଏ ନେଇକି ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ସିଂହଦ୍ୱାର ପୋଲିସ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରିଛି ଏବଂ କେଉଁଠି ରହୁଛି ଘଟଣାର ତଦନ୍ତ କରାଯାଏ। କିନ୍ତୁ ପ୍ରଶ୍ନ ଉଠୁଛି, ଯେହେତୁ କାହିଁକି ବାରମ୍ବାର ଏଭଳି ଭାବରେ ଘଟଣା ଘଟୁଛି ସିଂହଦ୍ୱାର ନିକଟରେ ଏବଂ ପୋଲିସ କାହିଁକି ଏମାନଙ୍କୁ ସୁରକ୍ଷା ଦଉଛି? କାହିଁକିନା ଆମେ ଦେଖିଛେ ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଚରଣ, ଉଚ୍ଚାରଣ, ବ୍ୟବହାରକୁ ନେଇକି ସେବାୟତଙ୍କର ପ୍ରଶିକ୍ଷଣ ଶିବିର ଚାଲିଛି। ତାର ଭିତରେ ଏଭଳି ଭାବରେ କେବଳ ସାମ୍ବାଦିକ ଏବଂ ସାମ୍ବାଦିକାଙ୍କୁ ନୁହଁ, ସାଧାରଣ ଭକ୍ତଙ୍କୁ ମଧ୍ୟ ଏଭଳି ଭାବରେ ସେମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏବଂ ଯୋଉ ସେବାୟତ ମାନେ ସେଠି ଯୁବ ସେବାୟତ ମାନେ ଉପସ୍ଥିତ ଅଛନ୍ତି ଏବଂ ସେଇ ସମୟରେ ଯେତେବେଳେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରୁଥିଲେ, ସେଇ ସମୟରେ କେହି ମଧ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ, କେହି ମୁହଁ ଖୋଲି ନଥିଲେ। ଏବଂ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ଯେ ପୋଲିସ ଏବଂ ଯୋଉ ସେବାୟତଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ କି ସେମାନେ ମୁହଁ ଖୋଲିଲେନି ଏବଂ ଜଣେ ତାଙ୍କ ସମ୍ମୁଖରେ ଜଣେ ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଲେ ଯୁବ ସେବାୟତ ମାନେ, ସେଇଠି ସେମାନେ ନୀରବ ରହିଲେ, ଯାହାକୁ ନେଇ ସାଧାରଣ ତୀବ୍ର ପ୍ରତିକ୍ରିୟା ପ୍ରକାଶ ହେଇଛି ଯେ କିଭଳି ଭାବରେ ମହିଳାଙ୍କୁ ସୁରକ୍ଷା ଯୋଗାଉଛି ପୋଲିସ। ଏବଂ ଯାହାର ଇଏକୁ ନେଇକି ଆଜି ଆମେ ଜ୍ୱଳନ୍ତ ଉଦାହରଣ ଦେଖିଲେ ଯେ କିଭଳି ଭାବରେ ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ କଲେ ଏଇ ଯୁବ ସେବାୟତମାନେ। ତ ଦ୍ୱିତୀୟ କଥା ଉଠୁଛି, ଯୋଉ ସେବାୟତ ମାନେ ଥିଲେ ତା ଭିତରୁ କିଛି ମଧ୍ୟ ଅଣସେବାୟତ ଥିଲେ ଏବଂ ସେମାନଙ୍କର ମଧ୍ୟ ଚିହ୍ନଟ ପ୍ରକ୍ରିୟା ହେବାର ଆବଶ୍ୟକତା ରହିଛି। କାହିଁକି ସିଂହଦ୍ୱାର ନିକଟରେ ଏମାନେ ସଂଘବଦ୍ଧ ଭାବେ ରହୁଛନ୍ତି, ସେମାନଙ୍କର କାର୍ଯ୍ୟ କଣ ରହୁଛି ଏବଂ ୟା ଉପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ହଉ, ପୋଲିସ ପ୍ରଶାସନ ମଧ୍ୟ ତୀକ୍ଷ୍ଣ ନଜର ରହିବା ଦରକାର। କିନ୍ତୁ ଆମେ ଦେଖୁଛେ ଯେଭଳି ଭାବରେ ଗୋଟେ ଲଗାମ ଛଡା ଭଳିଆ ରହିଛି ଏବଂ ଯାହାଫଳରେ ସେମାନଙ୍କର ମଧ୍ୟ ଦିନକୁ ଦିନ ଦୌରାତ୍ମ୍ୟ ବଢିବାରେ ଲାଗିଛି। ସେମାନେ ମଧ୍ୟ ସେ ସାଧାରଣ ଭକ୍ତଟିଏ ହୁଅନ୍ତୁ କିମ୍ବା ଯେଉଁମାନେ କର୍ତ୍ତବ୍ୟରତ ସାମ୍ବାଦିକ ରହୁଛନ୍ତି, ସାମ୍ବାଦିକା ରହୁଛନ୍ତି, ସେମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଯାହାକୁ ନେଇ ସାଧାରଣ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଘଟଣାର ଆମେ ଦେଖିବା ଯଦି ବର୍ତ୍ତମାନ ସୁଦ୍ଧା ଲିପି, ଘଟଣା 3 ଘଣ୍ଟା ବିତିଗଲାଣି, 3-4 ଘଣ୍ଟା ବିତିଗଲାଣି, କିନ୍ତୁ କୌଣସି କାହା ଉପରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନାହିଁ। ତ ୟାକୁ ନେଇକି ସାଧାରଣ ଚର୍ଚ୍ଚା ହଉଛି ଯେ ସେବାୟତଙ୍କୁ ସୁରକ୍ଷା ଯୋଗାଉଛି କି ପୋଲିସ?
ନିହାତି ରୂପେ ସୀମାଞ୍ଚଳ, ସବୁଠୁ ଦୁଃଖଦ କଥା ହେଉଛି ଯେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଆଉ ତାରି ଭିତରେ ସେବାୟତଙ୍କ ସହିତ କିଛି ଅଣସେବାୟତ ମଧ୍ୟ ଶ୍ରୀମନ୍ଦିର ବାହାରେ ରହୁଛନ୍ତି ଆଉ ଯେଉଁମାନେ ଏମିତି ଦାଦାଗିରି କରୁଛନ୍ତି। ତେବେ ଏହାର ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।